ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନ ବିଭାଗର ଅଧ୍ୟାପିକା ରୁକ୍ମିଣୀ ମଣ୍ଡଳଙ୍କ ଆତ୍ମହତ୍ୟା ମାମଲାରେ ରାଜ୍ୟ ମହିଳା କମିଶନ ଡକ୍ଟର ମିନତି ବେହେରାଙ୍କ ମୟୂରଭଞ୍ଜ ଗସ୍ତ। ମହିଳା କମିଶନଙ୍କ ଅଧ୍ୟକ୍ଷା ସହ ଏକ 3 ଜଣିଆ ଟିମ୍ ଘଟଣାର ତଦନ୍ତ ପାଇଁ ଆସି ପହଞ୍ଚିଥିଲେ ପୀଡ଼ିତାଙ୍କ ଗାଁରେ। ପୀଡ଼ିତାଙ୍କ ପରିବାରକୁ ଭେଟି ଆଲୋଚନା କରିବା ସହିତ ରାଇରଙ୍ଗପୁର ଏବଂ ଝାଡ଼ପୋଖରିଆ ଥାନାରେ ହୋଇଥିବା ମାମଲାର ସମୀକ୍ଷା କରିଥିଲେ। ସାମ୍ବାଦିକମାନଙ୍କ ସହ ଆଲୋଚନା କରି କମିଶନର ଅଧ୍ୟକ୍ଷା କହିଲେ ଯେ ଘଟଣାର ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କ ବିଭାଗ ପୋଲିସ ବିଭାଗକୁ ସୁପାରିଶ କରିବେ। ସେଠାରୁ କମିଶନର ଅଧ୍ୟକ୍ଷା ରାଇରଙ୍ଗପୁର କଲେଜକୁ ଯାଇ ଘଟଣାର ଅନୁଧ୍ୟାନ କରିଥିଲେ।
ଦେଖନ୍ତୁ, ଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖର କଥା। ଯେଉଁମାନେ ତାଙ୍କର ପୀଡ଼ିତାଙ୍କ ପରିବାର ଲୋକଙ୍କର ଅଭିଯୋଗ ଅନୁସାରେ ଯେଉଁମାନେ ୟାକୁ ପ୍ରି ପ୍ଲାନିଂ କରି ଏଭଳି ଜଘନ୍ୟ କାଣ୍ଡ ଘଟେଇଛନ୍ତି ଏବଂ ପୀଡ଼ିତାଙ୍କୁ ଯେଉଁଭଳି ଭାବରେ ହତ୍ୟା ବା ଆତ୍ମହତ୍ୟା ଯେଉଁଭଳି ଘଟଣା ଘଟିଛି, ତା ନିଶ୍ଚିତ ଭାବରେ ଅତ୍ୟନ୍ତ ଲଜ୍ଜାକର କଥା, ଦୁଃଖର କଥା। ଏବଂ ଯାହା ଉପରେ ସେ ଅଭିଯୋଗ ଆଣିଛନ୍ତି, ପୋଲିସ ବିଭାଗ ତରଫରୁ ମଧ୍ୟ ତା ଏଗନେଷ୍ଟରେ ଆକ୍ସନ୍ ନିଆଯାଇଛି। ଆଇଆଇସିକୁ ମଧ୍ୟ ସସ୍ପେଣ୍ଡ କରାଯାଇଛି, ଆଇଓକୁ ମଧ୍ୟ ସସ୍ପେଣ୍ଡ କରାଯାଇଛି ଏବଂ ଯାହା ଅଭିଯୋଗ ମଧ୍ୟ ସେ ଆଣିଛନ୍ତି, ତାକୁ ଅନ୍ୟ ଦିଗରୁ ଆମେ ତଦନ୍ତ ମଧ୍ୟ ଅନୁଧ୍ୟାନ କରି ସେ ଅନୁସାରେ ଯାହା ପଦକ୍ଷେପ ଗ୍ରହଣ କରାଯିବା କଥା, ନିଶ୍ଚିତ ଭାବରେ ଆମେ ପୋଲିସ ଅଧିକାରୀଙ୍କୁ ଲେଖିବୁ ଏବଂ ନିଶ୍ଚିତ ଭାବରେ ସେ କିଭଳି ଭାବରେ ନ୍ୟାୟ ପାଇବ, ସେଥିପାଇଁ ମହିଳା କମିଶନ ତରଫରୁ ଆମେ ସେଗୁଡ଼ିକ ସବୁ ଅନୁଧ୍ୟାନ କରିବୁ। ପୋଲିସକୁ ଲେଖିବୁ କେଉଁ ଆଙ୍ଗେଲରୁ କ'ଣ ଅସୁବିଧା ରହିଗଲା ବା କ'ଣ କରିବା ଦରକାର, ସେ ଅନୁସାରେ ଆମେ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେବୁ, ସେ ଅନୁସାରେ ସେ କାର୍ଯ୍ୟକାରୀ ଗ୍ରହଣ କରିବେ।
ପୋଲିସର ଅପାରଗତା ଆପଣ ଜାଣିପାରୁଛନ୍ତି ଏଠୁ?
ଦେଖନ୍ତୁ, ସେ ଯେତେବେଳେ ଝିଅଟି ଯେତେବେଳେ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି, ଏବେ ଏସ୍ପି ଇମିଡ଼ିଏଟ୍ ଆକ୍ସନ୍ ନେଇଛନ୍ତି। ଲୋକାଲ ପୋଲିସ ଉପରେ ସେ ପ୍ରଶ୍ନ ଉଠେଇଛନ୍ତି। ନିଶ୍ଚିତ ଭାବରେ ଦୁଃଖର କଥା, ଯେଉଁ ଅଫିସର ଆଇଆଇସିକୁ ସେ ଯେଉଁ କହୁଛନ୍ତି ଯେ ତାଙ୍କର ଯଦି ଏଇଭଳି ତାକୁ ଯେଉଁ ନେଗ୍ଲେକ୍ଟ କଲେ, ସେ ନେଗ୍ଲେକ୍ଟର ପରିଣତି ଆଜି ଏଭଳି ଆମେ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିଲା। ତେଣୁ ପୋଲିସ ବିଭାଗ ତରଫରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ କିଭଳି ଭାବରେ ଆଗାମୀ ଦିନରେ ଏଇଭଳି ଯେଉଁ ସମସ୍ୟା ଯେତେବେଳେ ଆସୁଛି, ତାକୁ ଆପଣମାନେ ସମସ୍ତେ ମିଳିତ ଭାବରେ ଆମେ ଯଦି ତାକୁ ମୁକାବିଲା କରିବା, ନିଶ୍ଚିତ ଭାବରେ ଯେଉଁ ଜହ୍ଲାଦ ମାନେ ଏଇଭଳି କାମ କରୁଛନ୍ତି, ସେ ଏମିତି ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇବା ଦରକାର।
ପରେ ପରେ ଭାରତୀୟ ଜନତା ପାର୍ଟିର ଏକ ପ୍ରତିନିଧି ଦଳ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଥିଲେ। ଏହି ପ୍ରତିନିଧି ଦଳରେ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଂଜୀବ ମହାନ୍ତି, ସାରସକଣା ବିଧାୟକ ବୁଢାନ ମୁର୍ମୁ ଓ ବରିଷ୍ଠ ନେତା ଖାରବେଳ ସ୍ୱାଇଁ ଏବଂ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ସରକାରଙ୍କର 5T ଏବଂ ମୋ ସରକାର ଯୋଜନା ରାଜ୍ୟରେ ଫେଲ୍ ମାରିଛି ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ଝାଡ଼ପୋଖରିଆ ଥାନା ଅଧିକାରୀ ଠିକ୍ ଭାବରେ ତଦନ୍ତ କରିଥିଲେ ଆଜି ଏଭଳି ଅବସ୍ଥା ହୋଇନଥାନ୍ତା ବୋଲି ଜିଲ୍ଲା ସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଥିଲେ।
ଆମେ ଯାହା ଅନୁଭବ କଲୁ, ଏଇଟା ଗୋଟେ ଅବହେଳା କାରଣରୁ ହେଲା। ଆକୁ ଯଦି ପ୍ରଥମରୁ ପଦକ୍ଷେପ ନେଇଥାନ୍ତେ ଏଠିକାର ଯେଉଁ ଆଇଆଇସି ଥିଲେ, ତାହେଲେ ଆଜି ହୁଏତ ଏ ଘଟଣା ଘଟିନଥାନ୍ତା। ତେଣୁ ଏହା ଏକ ଦୁଃଖଦ ଘଟଣା। ଆମେ ସମସ୍ତେ ଆକୁ ମର୍ମାହତ ଅଛୁ, ଦୁଃଖ ପ୍ରକାଶ କରୁଛୁ ଏବଂ ତୁରନ୍ତ ଆମେ ଚାହୁଁଛୁ ଏ କେସ୍ଟାକୁ ଫାଷ୍ଟ କୋର୍ଟରେ ଆକୁ ସମାଧାନ କରାଯାଉ, ଏ କେସ୍ଟାକୁ ପକାଯାଉ ଏବଂ ତୁରନ୍ତ ଦୋଷୀ ଯେଉଁମାନେ ଅଛନ୍ତି, ଏଥିରେ ଜଣାହେଉଛି ଲମ୍ବା ଦୋଷୀର ତାଲିକା ଅଛି, ଯେଉଁମାନେ ବି ଦୋଷୀ ଅଛନ୍ତି ସେମାନଙ୍କ ଇନକ୍ୱାରି କରାଯାଉ ଏବଂ ସେମାନଙ୍କୁ ତୁରନ୍ତ ଦଣ୍ଡିତ କରାଯାଉ। ସସ୍ପେନ୍ସନଟା କାଫି ନୁହେଁ, ସସ୍ପେନ୍ସନଟା ପାନିଶମେଣ୍ଟ ନୁହେଁ। ତାଙ୍କୁ ବହିଷ୍କାର ପୁରା ଡିସମିସ୍ କରିବା ଦରକାର। ଏଭଳିଆ ପୋଲିସ ଅଫିସର ଖାଲି ଏ କେସ୍ ନୁହେଁ, ପୂର୍ବରୁ ମଧ୍ୟ ଆମେ ତାଙ୍କ ବିରୁଦ୍ଧରେ ବିଭିନ୍ନ ସମୟରେ ଏସ୍ପିଙ୍କୁ ଅବଗତ କରିଛୁ। ସେ କରାପ୍ଟେଡ୍ ଅଫିସର ସାଙ୍ଗେ ସାଙ୍ଗେ ତାଙ୍କର ଦୁର୍ବ୍ୟବହାର ମଧ୍ୟ ଥିଲା। ଏରିଆ ଲୋକମାନେ ତାଙ୍କ ଉପରେ ଅତିଷ୍ଠ ଥିଲେ। ଆମ ସରକାର ଯେଉଁ ଡିମଡିମା ପିଟୁଛନ୍ତି, ଆମ ସରକାରର ଗୋଟେ ବି ଲକ୍ଷଣ ତାଙ୍କ ପାଖରେ ନଥିଲା ବା 5Tର କୌଣସି କାର୍ଯ୍ୟ ସେ ଦେଖୁନଥିଲେ, କରୁନଥିଲେ, ତାର ପୁରା ଅବହେଳା ସେ କରୁଥିଲେ। ଏଇଟା ମାନ୍ୟବର ବିଧାୟକ ମଧ୍ୟ ବିଭିନ୍ନ ସମୟରେ ଏ କଥାକୁ କହିଛନ୍ତି, ଉଠେଇଛନ୍ତି। ତ ତାଙ୍କ ଉପରେ ସେ ପଦକ୍ଷେପ ପୂର୍ବରୁ ବି ନିଆଯାଇ ପାରିଥାନ୍ତା, ନିଆଯାଇ ନାହିଁ।
ଏ ଘଟଣାରେ ଆମେ ସମସ୍ତେ ମର୍ମାହତ। ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ରାଜ୍ୟ ସରକାର ଯେଉଁ କହୁଛନ୍ତି ସବୁବେଳେ, ତାର କୌଣସି ସତ୍ୟତା ଆମେ ଅନୁଭବ କରିପାରୁନାହୁଁ। କେବଳ ଲୋକଲୋଚନକୁ ଏଡ଼େଇବା ପାଇଁ କ୍ରାଇସିସ୍ ମ୍ୟାନେଜ୍ କଲା ଭଳିଆ ତାଙ୍କୁ କେବଳ ନିଲମ୍ବିତରେ ଅଛି ରେ ସୀମିତ ଅଛନ୍ତି। ଆମେ ୟାକୁ ତଦନ୍ତ ପରିସରକୁ ଆଉ ବ୍ୟାପକ କରିବା ପାଇଁ ଚାହୁଁଛୁ ଏବଂ 5Tର ଡିଣ୍ଡିମ ପିଟୁଥିବା ସରକାର ବୋଧହୁଏ ଏଭଳି ଏକ ଘଟଣାର ଠିକ୍ ଭାବରେ ତଦନ୍ତ ପରିସରକୁ ଠିକଣା ବାଟରେ ନେବାକୁ ପଦକ୍ଷେପ ନେଲେ ଲୋକେ ଆଶ୍ୱସ୍ତି ହେବେ ଏବଂ ସମାଜରେ ଗୋଟେ ଭଲ ପ୍ରଭାବ ପଡ଼ିବ। କିନ୍ତୁ 5Tକୁ କେବଳ କାଗଜ କଲମରେ ତୃତୀୟ ମହଲାର ନିର୍ଦ୍ଦେଶ ଦେବା ଏବଂ ତାର ବ୍ୟବହାରିକ ଦିଗକୁ ଯଦି ନ ଦେଖାଯାଏ, ତାହେଲେ 5Tର ସଫଳ ରୂପାୟନ ହେବ ନାହିଁ ବୋଲିକରି ମୋର ଅନୁଭବ ଅଛି।
ଏଫଆଇଆର୍ ମିଳିଥିଲା।
ଆଇଆଇସିକୁ, ସେ ତା ଅନୁସାରେ କିଛି ପଦକ୍ଷେପ ନେଇନଥିଲେ। ତାଙ୍କର ସମ୍ପୂର୍ଣ୍ଣ ଅବହେଳା ଆମେ ଦେଖିପାରିଲୁ ଏହା ଭିତରେ। ଏବଂ ଯେଉଁ ପଦକ୍ଷେପ ନେଇଛନ୍ତି ଏସ୍ପି ବା ଡିଜି, ସେଥିରେ ଆମେ ସନ୍ତୁଷ୍ଟ ନାହୁଁ। ସେ ଚାକିରି ହିଁ ନିଲମ୍ବିତ ହେବା ଦରକାର ବା ଡିସମିସ୍ ହେବା ଦରକାର କରିବ, କିନ୍ତୁ ଏବେ ବହିଷ୍କାର ହେଇଛନ୍ତି ସତ, ସେତିକିରେ ଆମେ ସନ୍ତୁଷ୍ଟ ନାହୁଁ। ଆମେ ଚାହୁଁ ତାଙ୍କର ଯେଉଁ ଟାଇପ୍ର କ୍ୟାରେକ୍ଟର, ସେ ସେଇ ପଦବୀରେ ଚାକିରି କରିବାର ଯୋଗ୍ୟ ନୁହନ୍ତୁ, ଡିସମିସ୍ ହେବା ଆମର ଦାବି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।